ବିଶ୍ୱବିଦ୍ୟାଳୟ ନିଯୁକ୍ତିକୁ ଦୁର୍ନୀତିମୁକ୍ତ କରିବାକୁ କଡ଼ା ନଜର ରଖିବ ଭିଜିଲାନ୍ସ। ଏନେଇ ଭିଜିଲାନ୍ସ ସୁରକ୍ଷା ଲୋଡ଼ିଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର 16ଟି ସରକାରୀ ବିଶ୍ୱବିଦ୍ୟାଳୟରେ ଚାଲିଥିବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ପଦବୀ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗ ତତ୍ପର। ଏନେଇ ଉଚ୍ଚଶିକ୍ଷା ବିଭାଗର କମିଶନର ତଥା ସଚିବ ଅରବିନ୍ଦ ଅଗ୍ରୱାଲ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ନିଯୁକ୍ତି ପ୍ରକ୍ରିୟାରେ କୌଣସି ପ୍ରକାରର ଅନିୟମିତତା, ଦୁର୍ନୀତି କିମ୍ବା ଅନଧିକୃତ ପ୍ରଭାବକୁ ରୋକିବା ପାଇଁ ଭିଜିଲାନ୍ସର ସକ୍ରିୟ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହାସହ ନିଯୁକ୍ତି ପ୍ରକ୍ରିୟାକୁ ଭିଜିଲାନ୍ସକୁ ସହଯୋଗ କରିବା ପାଇଁ ସମସ୍ତ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟାକୁ ସର୍ବୋଚ୍ଚ ସ୍ତରର ସ୍ୱଚ୍ଛତା, ଉତ୍ତରଦାୟୀ, ନ୍ୟାୟସଙ୍ଗତତା ଏବଂ ସଚ୍ଚୋଟ ସହ ପରିଚାଳନା କରିବାକୁ ପ୍ରତିବଦ୍ଧ। ଏଭଳି କରିବା ଦ୍ୱାରା ଜନସାଧାରଣଙ୍କ ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ ବୋଲି ବିଭାଗ ମତ ପ୍ରକାଶ କରିଛି। ବିଶ୍ୱବିଦ୍ୟାଳୟ ନିଯୁକ୍ତିକୁ ଦୁର୍ନୀତିମୁକ୍ତ କରିବାକୁ କଡ଼ା ନଜର ରଖିବ ଭିଜିଲାନ୍ସ। ଏନେଇ ଭିଜିଲାନ୍ସ ସୁରକ୍ଷା ଲୋଡ଼ିଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର 16ଟି ସରକାରୀ ବିଶ୍ୱବିଦ୍ୟାଳୟରେ ଚାଲିଥିବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ପଦବୀ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗ ତତ୍ପର। ଏନେଇ ଉଚ୍ଚଶିକ୍ଷା ବିଭାଗର କମିଶନର ତଥା ସଚିବ ଅରବିନ୍ଦ ଅଗ୍ରୱାଲ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ନିଯୁକ୍ତି ପ୍ରକ୍ରିୟାରେ କୌଣସି ପ୍ରକାରର ଅନିୟମିତତା, ଦୁର୍ନୀତି କିମ୍ବା ଅନଧିକୃତ ପ୍ରଭାବକୁ ରୋକିବା ପାଇଁ ଭିଜିଲାନ୍ସର ସକ୍ରିୟ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହାସହ ନିଯୁକ୍ତି ପ୍ରକ୍ରିୟାକୁ ଭିଜିଲାନ୍ସକୁ ସହଯୋଗ କରିବା ପାଇଁ ସମସ୍ତ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟାକୁ ସର୍ବୋଚ୍ଚ ସ୍ତରର ସ୍ୱଚ୍ଛତା, ଉତ୍ତରଦାୟୀ, ନ୍ୟାୟସଙ୍ଗତତା ଏବଂ ସଚ୍ଚୋଟ ସହ ପରିଚାଳନା କରିବାକୁ ପ୍ରତିବଦ୍ଧ। ଏଭଳି କରିବା ଦ୍ୱାରା ଜନସାଧାରଣଙ୍କ ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ ବୋଲି ବିଭାଗ ମତ ପ୍ରକାଶ କରିଛି। ବିଶ୍ୱବିଦ୍ୟାଳୟ ନିଯୁକ୍ତିକୁ ଦୁର୍ନୀତିମୁକ୍ତ କରିବାକୁ କଡ଼ା ନଜର ରଖିବ ଭିଜିଲାନ୍ସ। ଏନେଇ ଭିଜିଲାନ୍ସ ସୁରକ୍ଷା ଲୋଡ଼ିଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର 16ଟି ସରକାରୀ ବିଶ୍ୱବିଦ୍ୟାଳୟରେ ଚାଲିଥିବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ପଦବୀ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗ ତତ୍ପର। ଏନେଇ ଉଚ୍ଚଶିକ୍ଷା ବିଭାଗର କମିଶନର ତଥା ସଚିବ ଅରବିନ୍ଦ ଅଗ୍ରୱାଲ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ନିଯୁକ୍ତି ପ୍ରକ୍ରିୟାରେ କୌଣସି ପ୍ରକାରର ଅନିୟମିତତା, ଦୁର୍ନୀତି କିମ୍ବା ଅନଧିକୃତ ପ୍ରଭାବକୁ ରୋକିବା ପାଇଁ ଭିଜିଲାନ୍ସର ସକ୍ରିୟ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହାସହ ନିଯୁକ୍ତି ପ୍ରକ୍ରିୟାକୁ ଭିଜିଲାନ୍ସକୁ ସହଯୋଗ କରିବା ପାଇଁ ସମସ୍ତ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟାକୁ ସର୍ବୋଚ୍ଚ ସ୍ତରର ସ୍ୱଚ୍ଛତା, ଉତ୍ତରଦାୟୀ, ନ୍ୟାୟସଙ୍ଗତତା ଏବଂ ସଚ୍ଚୋଟ ସହ ପରିଚାଳନା କରିବାକୁ ପ୍ରତିବଦ୍ଧ। ଏଭଳି କରିବା ଦ୍ୱାରା ଜନସାଧାରଣଙ୍କ ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ ବୋଲି ବିଭାଗ ମତ ପ୍ରକାଶ କରିଛି।